ମ୍ୟାଟ୍ରିକ୍ ପରୀକ୍ଷା ଅତ୍ୟନ୍ତ ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶେଷ ହେଇଛି ଏବଂ ଖାତା ଦେଖା ପ୍ରକ୍ରିୟା 3 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ଼ ତରଫରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଆପଣମାନେ ଜାଣିଛନ୍ତି, 12 ଦିନ ଧରିକି ପରୀକ୍ଷା ହେବ। କେବଳ ଗୋଟିଏ ମୁଦ୍ରଣ ଜନିତ ତ୍ରୁଟି ଆସିଥିଲା, ଯାହାକୁ ବୋର୍ଡ଼ର କର୍ତ୍ତୃପକ୍ଷ, ବୋର୍ଡ଼ ପ୍ରେସିଡେଣ୍ଟ ସିଧା କ୍ଲାରିଫାଏ କରିଥିଲେ ଏବଂ ଏ ସମ୍ପର୍କରେ କହିଥିଲେ ଯେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବ୍ୟସ୍ତ ହେବା ଦରକାର ନାହିଁ। ଇଭାଲୁଏସନ୍ ସମୟରେ ତାଙ୍କର ଛାତ୍ରଛାତ୍ରୀମାନଙ୍କର ଯାହା ସ୍ୱାର୍ଥ ରକ୍ଷା ହେବା କଥା, ନିଶ୍ଚିନ୍ତ ଭାବରେ ତାକୁ ରକ୍ଷା କରାଯିବ। ସେଥିପାଇଁ ଆଉଥରେ ପରୀକ୍ଷା କରାଯିବାର ଆବଶ୍ୟକତା ନାହିଁ, କରାଯିବ ନାହିଁ, ଏକଥା କୁହାଯାଇଥିଲା ଏବଂ ଆଜି 10ଟା 15ରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ପରୀକ୍ଷା ସରିଛି। କିନ୍ତୁ ମାନ୍ୟବର ବିରୋଧୀ ଦଳ ତରଫରୁ ଯେଉଁପରି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେବା, କୋଶ୍ଚିନ୍ ପ୍ରଘଟ ହେବା, ଏପରି ଭାବରେ ଯେଉଁପରି ଭାବରେ ମିଛ ଅପପ୍ରଚାର କରୁଛନ୍ତି, ଯେଉଁଦିନ ମୁଦ୍ରଣ ଜନିତ ତ୍ରୁଟି ହେଇଥିଲା ସେଦିନ କହୁଥିଲେ, ଆଜି ଯେଉଁପରି ଭାବରେ ସେ କହିବା ପାଇଁ ଚାହିଁଛନ୍ତି, ମୁଁ ଅନୁରୋଧ କରିବି, ରାଜନୀତି କରିବା ପାଇଁ ବହୁ କ୍ଷେତ୍ର ଅଛି, ରାଜନୀତି କରିବା ପାଇଁ ବହୁ ଜାଗା ଅଛି। ଆଉ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ, ତାଙ୍କର ଯେଉଁ ଫ୍ୟୁଚର ଅଛି, ତାଙ୍କର ଭବିଷ୍ୟତ ଅଛି, ସେ ପିଲାଙ୍କର ହେଉଛି ପ୍ରଥମ ପରୀକ୍ଷା। ତାଙ୍କ ମନରେ ଶଙ୍କା ସୃଷ୍ଟି କରନ୍ତୁ ନାହିଁ, ତାଙ୍କୁ ନେଇକରି ରାଜନୀତି କରନ୍ତୁ ନାହିଁ, ତାଙ୍କୁ ନେଇକରି ଖେଳନ୍ତୁ ନାହିଁ। ଏହା ଅତ୍ୟନ୍ତ ନିନ୍ଦାର ବିଷୟ। ଏପରି ରାଜନୀତି କରିବାକୁ ଛାଡ଼ି ରାଜନୀତି କରିବା ପାଇଁ ବିଭିନ୍ନ କ୍ଷେତ୍ର ଅଛି, ତାକୁ ସେ କ୍ଷେତ୍ରକୁ ବ୍ୟବହାର କରନ୍ତୁ। କିନ୍ତୁ ଏ କୋମଳମତି ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବେ, ପରୀକ୍ଷା ଦେଇଛନ୍ତି, ଶୃଙ୍ଖଳା ସହିତ ପରୀକ୍ଷା ସରିଛି ମଧ୍ୟ ଏବଂ ପିଲାମାନେ ଖୁସି ଅଛନ୍ତି ତାଙ୍କର ଯେଉଁ ପରୀକ୍ଷା ଦେବାରେ, ସେପରି କଥାକୁ ନେଇ କିଛି କଥା ନଥାଇକିରି, ନିଆଁ ନଥାଇ ଧୂଆଁ ବାହାର କରିବା ପାଇଁ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ଚେଷ୍ଟା କରୁଛନ୍ତି, ସେଥିରୁ ତାଙ୍କୁ କ୍ଷାନ୍ତ ହୁଅନ୍ତୁ। ମୁଁ ଏହାକୁ ଅତ୍ୟନ୍ତ ଦୃଢ଼ ସ୍ୱରରେ ନିନ୍ଦା କରୁଛି।